ନମସ୍କାର, କେମିତି ଅଛନ୍ତି ସମସ୍ତେ? ଖାଲି ଗୋଟେ ଚିଲେଇଲେ ମତେ ଶୁଭିଲାନି ଆପଣମାନେ।
ଆରେ ଟିକେ ବାଲେଶ୍ୱର ଟିକେ ଜୋଶ ଦେଖାନ୍ତୁ ଆପଣମାନେ, ଟିକେ ଜୋରେ ହୋ।
ଆଚ୍ଛା, ଏଇଥିରୁ ମୁଁ ଜାଣିଗଲି ଆପଣମାନେ ବହୁତ ଭଲ ଅଛନ୍ତି। ଆଉ ମୁଁ ବି ଆପଣମାନଙ୍କୁ ଏତେ ସଂଖ୍ୟାରେ ଦେଖିକି ବହୁତ ଭଲ ହେଇଗଲି। ଜାଣିଛନ୍ତି, ଆଜି ଯୋଉଆଡ଼େ ଦେଖିଲେ ସମସ୍ତଙ୍କ ହାତରେ ଖାଲି ଗୋଟେ ଜିନିଷ, ଶଙ୍ଖ, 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 ଶଙ୍ଖ। ଦେଖିଲେ? ଆଉ ଥରେ ସବୁ ଶଙ୍ଖ ଦେଖେଇ ଦିଅନ୍ତୁ। ବାସ୍, ଆମ ଭାଇ ଭଉଣୀମାନେ ଭାରି ସିଆଣା, ସେମାନେ ଜାଣିଛନ୍ତି କ'ଣ କହିବା ଦରକାର, କ'ଣ କରିବା ଦରକାର। ତେଣୁକରି ମୁଁ ଏଇଠି ଗୋଟେ କଥା କହିବି, ଆମେ ଆମ ଓଡ଼ିଶା ସଂସ୍କୃତିରେ କି ପରମ୍ପରାରେ ଯେକୌଣସି କାର୍ଯ୍ୟ ପୂଜା ବେଳେ ଆମେ ଶଙ୍ଖ ନିହାତି ବ୍ୟବହାର କରେ। ଶଙ୍ଖ ଫୁଙ୍କାରୁ ଆରମ୍ଭ ହୁଏ ନା କ'ଣ କହୁଛନ୍ତି? ବାସ୍, ସମସ୍ତେ ତ ଜାଣିଛନ୍ତି, ମୁଁ ଆଜି କିଛି କହିପାରେ ନାହିଁ। ତଥାପି ମୁଁ କଥାରେ କହୁଛି, ହେଲେ ଯିଏ କାମ କରିକି ଦେଖାଉଛନ୍ତି ସିଏ ହେଉଛନ୍ତି ଆମ ନବୀନ ସରକାର ଏବଂ ତାଙ୍କ କର୍ମକାର ପାଣ୍ଡିଆନ ସାର୍। ସେଥିପାଇଁ ତ ଦୀର୍ଘ 25 ବର୍ଷ ଧରି ଆମ ଓଡ଼ିଶା ନମ୍ବର ୱାନ୍ ହେଇସାରିଛି ଏବଂ ଭାରତର ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କ ଭିତରୁ ଆମ ମୁଖ୍ୟମନ୍ତ୍ରୀ ନମ୍ବର ୱାନ୍ ମୁଖ୍ୟମନ୍ତ୍ରୀ। ଆପଣମାନେ ଭାବିଲେ, ଆମେ କେବେ ଭାବିଥିଲେ ହକି ୱାର୍ଲଡ କପ୍ ଆମ ଓଡ଼ିଶାରେ ଦି ଦି ଥର ହେଇପାରିବ? ଭାବିଥିଲେ ଆମେ କେବେ? ଆଉ ଏମିତିରେ ସାଇକ୍ଲୋନ୍ କଥା ଯେତେବେଳେ ବି ପଡ଼େ, ଆମ ଓଡ଼ିଶା ସାରା ବିଶ୍ୱରେ ନମ୍ବର ୱାନ୍ ଗୋଟେ ଏକ୍ଜାମ୍ପଲ୍ ସେଟ୍ କରିପାରିଛି। ବୁଝିପାରୁଛନ୍ତି? ତା ବାଦ ଆହୁରି ଅନେକ ଯୋଜନା, ଆପଣ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କଥା ଦେଖନ୍ତୁ, ମମତା ଯୋଜନା କଥା ଦେଖନ୍ତୁ, ଲକ୍ଷ୍ମୀ ବସ୍ କଥା ଦେଖନ୍ତୁ। 2034 ସୁଦ୍ଧା ଆମ ନବୀନ ସରକାର ଏବଂ ତାଙ୍କ କର୍ମକାର ପାଣ୍ଡିଆନ ସାର୍, ସିଏ ଅନେକ ସ୍ୱପ୍ନ ଦେଖିଛନ୍ତି। ସତ କଥା ହେଲେ ସ୍ୱପ୍ନ ଆମର, କିନ୍ତୁ ପୁରା କରିବା ସେମାନେ। ସେଥିପାଇଁ ଏବେ ଆମ ଦାୟିତ୍ୱ ଯୋଡ଼ି ଶଙ୍ଖ, ଗୋଟେ ଶଙ୍ଖ ଏମଏଲଏ ପାଇଁ, ଗୋଟେ ଶଙ୍ଖ ଏମପି ପାଇଁ। ଆପଣମାନେ ଏଥର କୋଉ ଚିହ୍ନରେ ଭୋଟ ଦେବେ? ଧନ୍ୟବାଦ। ଖାଲି କିଛିଟା କଥା ଆମେ ଆପଣଙ୍କୁ କହିବୁ। ଯେମିତିକି କହିଲି, 2034 ମସିହା ସୁଦ୍ଧା ଅନେକ ଗୁଡ଼ିଏ ସ୍ୱପ୍ନ ଅଛି। ଆପଣମାନେ ଜାଣିଛନ୍ତି କି ମିଶନ ଶକ୍ତି ମହିଳାମାନଙ୍କୁ ଏବେ ପେନସନ୍ ବି ମିଳିବ। ଏମିତିକି 15 ଲକ୍ଷ ପର୍ଯ୍ୟନ୍ତ ସେ ଯେକୌଣସି ଆଣିବେ, ଲୋନ୍ କରିବେ, ତାଙ୍କୁ 0% ଇଣ୍ଟରେଷ୍ଟରେ ମିଳିବ। ଆଉ ସବୁଠୁ ବଡ଼ କଥା ହେଉଛି ଏଥର 100 ୟୁନିଟ୍ ବିଜୁଳି ମାଗଣା। ଏଥର ଗରମକୁ ଆମେ କରିବା ବାଏ ବାଏ, ବୁଝିପାରିଲେ? ଏବଂ 100ରୁ 150 ୟୁନିଟ୍ ପର୍ଯ୍ୟନ୍ତ ବିଜୁଳିରେ 50 ଆପଣଙ୍କୁ ୟୁନିଟ୍ ମାଗଣା ମିଳିବ। ଏମିତି କେବେ କୋଉଠି ଶୁଣିଛନ୍ତି କୋଉ ରାଜ୍ୟରେ ଏମିତି ଦବାର ବିଜୁଳି ମାଗଣାରେ? କେବେ ବି ନୁହଁ। ଯଦି କିଏ ତାକୁ ସମ୍ଭବ କରିପାରୁଛନ୍ତି, ସେ ହେଉଛନ୍ତି ଆମ ନବୀନ ସରକାର। ତାହେଲେ ଏଥର ଯୋଡ଼ି ଶଙ୍ଖ, ଗୋଟେ ଏମଏଲଏ ପାଇଁ, ଗୋଟେ ଏମପି ପାଇଁ। ସତ କଥା ହେଲା, ଆପଣମାନେ ଏତେ ଶୃଙ୍ଖଳିତ ଭାବରେ ବସିଛନ୍ତି, ମୋ ଆଖି ପାଉନି କେତେ ଦୂର ଯାଏ ଆପଣମାନେ ବସିଛନ୍ତି। ଆଉ ବାଲେଶ୍ୱର ହେଉଛି କଳାପ୍ରିୟ ଜାଗା। କଳାକାରମାନେ ଏଇଠି ତ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ ବହୁତ କଳାକାର ଆସିଛନ୍ତି ବାଲେଶ୍ୱରରୁ ଏବଂ କଳାକାରମାନଙ୍କୁ ଆପଣମାନେ ବହୁତ ଭଲ ପାଇବା ଦିଅନ୍ତି। କିନ୍ତୁ ତା ବାଦ ଗୋଟେ କଥା ମୁଁ ନିଶ୍ଚୟ କହିବି, ଆମର ଯେଉଁ ପୋଲିସ ଭାଇମାନେ ଏଇଠି ଛିଡ଼ା ହେଇଛନ୍ତି, ଆମେ ଯେତେବେଳେ ତାଙ୍କୁ ଆସିଲୁ ଦେଖିଲୁ ଖରାରେ ସେ ସେତେବେଳୁ ସେମିତି ଡ୍ୟୁଟି କରିଛନ୍ତି। ଇନଫ୍ୟାକ୍ଟ ଯେକୌଣସି ପର୍ବପର୍ବାଣୀ ସମସ୍ତଙ୍କର ଛୁଟି ଥାଏ, କେବଳ ତାଙ୍କର ଛୁଟି ନଥାଏ। ଆମ ପୋଲିସ ଭାଇମାନଙ୍କ ପାଇଁ ଟିକେ ତାଳି ହେଇଯାଉ। ବହୁତ ବହୁତ ଧନ୍ୟବାଦ। ଆପଣମାନେ ସବୁବେଳେ ଆମ କଳାକାରମାନଙ୍କୁ ଏମିତି ଭଲ ପାଇବା ଦେଇଥାନ୍ତୁ। ଆପଣମାନେ ଅଛନ୍ତି ବୋଲି ଆଜି ଆମେ ଏଠି ଅଛୁ। ସେଥିପାଇଁ ମୁଁ ବାସ୍ ଗୋଟେ ଲାଇନ୍ ଗୀତ ଗାଇବି। ମନ ରହିଗଲା ହୋ ବାଲେଶ୍ୱରରେ, ମନ ରହିଗଲା ହୋ ବାଲେଶ୍ୱରରେ। ଆଚ୍ଛା, ଆଉ ଥରେ ଆପଣମାନେ ମୋ ସାଙ୍ଗରେ କହିବେ, ଏଥର ଯୋଡ଼ି ଶଙ୍ଖ କହିବେ ତ? କହିବେ ତ? ଓକେ। ଏଥର ଗୋଟେ ଏମଏଲଏ ପାଇଁ, ଗୋଟେ ଏମପି ପାଇଁ। ବହୁତ ବହୁତ ଧନ୍ୟବାଦ।